ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଲିଣି। ଆଉ ହରଡ଼ ଡାଲି ବସେଇ ଦେଇଛି, ଡାଲମା କରିବା। ଆଜି ସୋମବାର, ପୁରା ଭାତ ଡାଲମା କରିବା। ଆଉ ସବୁଦିନ ଭଳିଆ ତ ପିଲାମାନେ ସ୍କୁଲ ଯାଇଛନ୍ତି, ବାବୁ ଆମର ଡ୍ୟୁଟି ଯାଇଛନ୍ତି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡାଲି ବସେଇଥିଲି, ଭାତ ହେଇଗଲାଣି, ଗାଳି ଦେଇଛି, ଡାଲମା କରିଦେବା। ଅମୃତଭଣ୍ଡା, ଫ୍ରେଶ୍ ଫ୍ରେଶ୍ ଅମୃତଭଣ୍ଡା କାଲି ନେଇକି ଆସିଥିଲି, ମାର୍କେଟ ଯାଇଥିଲି। ଅମୃତଭଣ୍ଡା, ଆଳୁ, ବାଇଗଣ, ଗାଜର ପକେଇକି ଆମର ଡାଲମାଟି କରିବା। ଏଠି କଢ଼େଇ ବସେଇ ଦେଇଛି, କଲରା ଗୋଟା ଭାଜିଦେବା। ମସଲା ବାଟି ଥୋଇ ଦେଇଛି। ଅଳ୍ପ ମସଲା, ମୋତେ ମସଲା ଭଲ ଲାଗେନି, କିନ୍ତୁ ଆମ ବାବୁ ଖାଆନ୍ତିନି ସାଧା, ତ ଟିକେ ନାକୁ ଜଷ୍ଟ ମସଲା ଦେଇକି ଗୋଟା କଲରା ଭାଜିଦେବା। ଗୋଟା ଗୋଟା କରି ଦେଇ ଦେଇଛି କଲରା ଭିତରେ ବେସର ମସଲା ସବୁ। ଅଳ୍ପ ଜଷ୍ଟ ଟିକେ ଟିକେ ଦେଇଛି, ଅଧିକା ଭରି ଭରିକା ଦେଲେ ଭଲ ଲାଗେନି ମୋତେ। ତ ଆପଣ ଯଦି କରିବେ, ବହୁତ ଦେଇ ଦେଇକା କରିବେ, କିନ୍ତୁ ଯେଉଁ ବହୁତଟା ଦେବେ, ତାକୁ ଭାଜି ଦେଇକି ମସଲାଟା କଷି ଦେଇକି ଦେବେ, ଭଲ ଲାଗିବ। ମୁଁ ଜଷ୍ଟ ଅଳ୍ପ ଅଳ୍ପ ଦେଇଛି ବୋଲି ଆଉ କଷିନି। ଆଉ ସୋରିଷ ମସଲାଟା କଷିଦେଲେ ଅଧିକା ପିତା ହେଇଯାଏ, ସେଇଥିପାଇଁ ମୁଁ କଷେନି। ବହୁତ ଦିନ ହେଲାଣି କଲରା ଗୋଟା ଭଜା ହେଇନଥିଲା ଡାଲମା ସାଙ୍ଗରେ। ଆଉ ଖରାଦିନ ଆଇଲାଣି, ପିତା ଟିକେ ଖାଇବାକୁ ଭଲ ଲାଗେ, ତ କଲରା ଗୋଟା ଭଜା ଆମର କରିବା। ଗୋଟେ ବଡ଼ ବାଇଗଣ ଥିଲା, ଅଧେ ପକାଇ ଦେଇଛି ଡାଲମାରେ, ଆଉ ଚେକା ଚେକା କରିକି 4-5 ପିସ୍ କାଟି ଦେଇଛି, ପିଠଉ ଭଜା କରିଦେବା। ସୋନୁ ମା ବିଟୁ ବହୁତ ଭଲ ପାଆନ୍ତି ଖାଇବାକୁ। ରାତି ଯାକେ ରହିଲେ ଭଲ ଲାଗିବନି ଯେହେତୁ, ସବୁ ଯାକ ପକେଇଲିନି, 5 ପିସ୍ କରିଦେଲେ ଆଉ ମା ପିଲା 4 ଜଣଙ୍କର ହେଇଯିବ। ଚାଲନ୍ତୁ, ବାଇଗଣ ପିଠଉ ଭଜା କରିବା। ଚାଉଳ ଚୁନା ଦେଇଦେବା। ବେସନରେ ବି ହୁଏ, କିନ୍ତୁ ବେସନରେ ହେଲେ ମୋତେ କଲେ ବେସନରେ ଭଲ ଲାଗେ ନା, ଆଧରେ କଲେ ପୁରା କୁଡ଼କୁଡ଼ିଆ ହେଇକି ପୁରା ମସ୍ତ ଭାଜି ହେବ। ଚାଉଳ ଚୁନା ଦେଇଦେବା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ବାଗେଇକିନି ଗୋଳେଇ ଦେଇ ବାଇଗଣ ବୁଡ଼େଇ ବୁଡ଼େଇ ଭାଜିଦେବା। ଆଉ ଚାଉଳ ବଟା, ଚାଉଳ ଚୁନା ଦେବେ, ନହେଲେ ଚାଉଳ ଭେଦେଇକି ବାଟିଦେଲେ ବି ହେବ, ବଢ଼ିଆ ଲାଗିବ। ପାଣି ଟିକେ ଦେଇକି ଗୋଳେଇଦେବା। କଲରା ଆମର ମସ୍ତ ଭାଜି ହେଇଗଲାଣି। ଏକର ସେକର କରିକି ବାଗେଇକିନି ଭାଜିଦେବା। ମସଲା ଦେଇକି ଗୋଟା କଲରା ଭଜା, ଡାଲମା, ଆଉ କାଲି ରାତିର ପନିର ତରକାରୀ ବି ଫ୍ରିଜରେ ଅଛି, ଆଉ ବାଇଗଣ ଭଜା, ଆଉ ପୁରା ମସ୍ତ ଖାଇବ। ଆଉ ସୁନ୍ଦର କରିକି ଭାଜିଦେବା, ପୁରା କଡ଼କଡ଼ିଆ କରିକି। ଆଉ ଏଠି ବାଇଗଣ ପାଇଁ ଆମର ଚାଉଳଟା ବଟାଟାକୁ, ଚାଉଳ ବଟା କହୁଛି, ଚାଉଳ ଚୁନାଟାକୁ ଟିକେ ଗୋଳେଇ ଦେବା। ଆଉ ଟିକେ ଚୁନା ପଡ଼ିବ, ଟିକେ ପାଣି ଅଧିକା ଦେଇଦେଲି। ଟିକେ ଗାଢ଼ା କରିକି ଦେଲେ ହିଁ ତା କୋଟିଂଟା ଭଲ ହେବ। ଡାଲମା ବି ହେଲାଣି, ଡାଲମା ଫୁଟିଲାଣି, ହେଇନି, ଆଉ ଟିକେ ହେବ। ହରଡ଼ ଡାଲି, ଅମୃତଭଣ୍ଡା, ବାଇଗଣ, ଗାଜର ଟିକେ, ଆଳୁ ଟିକେ ପକେଇକି ଡାଲମା କରିଦେଇଛି। ଡାଲି ଏତେ ଖାଇବାକୁ ମୋତେ ଭଲ ଲାଗେ ନା, ତ ଅମୃତଭଣ୍ଡା ଆଇଥିଲା, ତ ଅମୃତଭଣ୍ଡା ପକେଇକି ଡାଲମା କରିଦେବା। ଆଉ ଟିକେ ସିଝିବ, ସିଝୁଥାଉ। କାଢ଼ିଦେବା। କଲରା ଆମର ହେଇଗଲାଣି, ପୁରା କଲରା ହେଇଗଲାଣି, ସୁନ୍ଦର ଭାବରେ ଭାଜି ହେଇଯାଇଛି। ଗୋଟା ଗୋଟା କରି କାଢ଼ିଦେବା। ବାଇଗଣଟା ଭାଜୁଛି କାହିଁକିନା ସୋନୁମା କଲରା ଭଜା ଖାଇବନି, ବିଟୁ ଖାଇବନି। ଆଉ ଡାଲମା ହେଇଛି, ଆମ ପାଇଁ କଲରା ଭାଜି ଦେଇଛି, ଆଉ ତାଙ୍କ ପାଇଁ ବାଇଗଣ ଭାଜିଦେବା। ଆଉ ଇଏ ତ ଖରା ଦିନକୁ ଏଇଭଳିଆ ଗୋଟା ଗୋଟା କଲରା ଭାଜିଦେବେ, ପଖାଳ ଭାତ ପୁରା ଜମିଯିବ। ଆମ ଓଡ଼ିଆ ଲୋକଙ୍କର ବହୁତ ହି ପ୍ରିୟ କଲରା ଭଜା, ପଖାଳ ଭାତ ପୁରା ମସ୍ତ।
ଖରା ଦିନ ହେଲାଣି, ପ୍ରାୟତଃ ବାଇଗଣକୁ ବୁଡ଼େଇ ବୁଡ଼େଇ ପୁରା ଭାଜିବା ତରକାରୀରେ। ଏଇ କଢ଼େଇରେ ଭାଜିଦେବି, ତେଲ ଅଛି, କଲରା ଭାଜିଦେଲି, ସେଇଥିରେ ଭାଜିଦେବା, ଆଉ ତାୱାରେ ଭାଜିବାନି। ବାଗେଇକିନି ମସଲା ଦେଇଦେବା ବୁଡ଼େଇ ବୁଡ଼େଇ। ଦେଇକି ପୁରା ଭାଜିଦେବା। ଆମର ଭାତ ହେଇ, କଲରା ଭଜା ହେଇ ସବୁ ହେଇସାରିଲାଣି। ଡାଲମା ବଇଛି। ଡାଲମାଟା ଖୋଲାରେ ବିନା ସିଟି ଲଗେଇ କଲେ ଟିକେ ଟାଇମ୍ ଲାଗେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ପ୍ରାୟତଃ ସିଟି ମାରେନି, ଏଇଭଳିଆ ଖୋଲାରେ କରେ। କେତେବେଳେ କେମିତି ଅଧିକା ତରବରିଆରେ ଥିଲେ ଟିକେ ସିଟି ମାରିଦିଏ, ନହେଲେ ଏଇଭଳିଆ ଖୋଲାରେ ହିଁ କରେ, ଦେଖିବେ ବହୁତ ମସ୍ତ ଲାଗିବ। ବାଇଗଣ ପିଠଉ ଭଜା ହେଇଗଲାଣି ପୁରା। ଦେଖନ୍ତୁ, କଡ଼କଡ଼ିଆ, ପୁରା କ୍ରଞ୍ଚି, ପୁରା ମୁସମୁସିଆ ହେଇକି ବାଇଗଣ ପିଠଉ ଭଜା ହେଇଯାଇଛି। ବାଇଗଣ ବେସନ ବୁଡ଼େଇକି ଛାଣିବା ଅପେକ୍ଷା ଏଇଭଳିଆ ଭାଜିଦେବେ, ଏତେ ସୁନ୍ଦର ଲାଗିବ, ଆଉ ତାଠାରୁ 100 ଗୁଣା ଟେଷ୍ଟ ଲାଗେ ଏଇଭଳିଆ ବାଇଗଣଟାକୁ ଭାଜିଲେ। ବେସନ ବୁଡ଼େଇକି ଛାଣିବା ଅପେକ୍ଷା ଏଇଭଳିଆ ଏକର ସେକର କରିକି ଅଳ୍ପ ତେଲରେ ଚାଉଳ ଗୁଣ୍ଡ ଦେବେ, ଭାଜିବେ, ବହୁତ ଟେଷ୍ଟ ଲାଗେ। ଆମ ପିଲା ବାଇଗଣ ତରକାରୀ ପଡ଼ୁ, ଡାଲମାରେ ପଡ଼ିଲେ ବାଛିଦେବେ, କିନ୍ତୁ ଏଇଭଳିଆ ଭାଜିଦେଲେ ପୁରା ସବୁ ସଫା କରିଦେବେ। ଗୋଟେ ଜାଗାରେ 5ଟା ଖାଇବାକୁ ସେ ମନ କରନ୍ତି। ଆଉ ପ୍ରାୟତଃ ବାଇଗଣ ଅଧିକା ଥିଲେ କି ଏଇଭଳିଆ ବଡ଼ ବଡ଼ ବାଇଗଣ ଥିଲେ ମୁଁ ଆରାମସେ ଭାଜିଦିଏ। ଏଇଭଳିଆ ଗୋଟା ଗୋଟା କରି ଭାଜିଦେବେ, ବହୁତ ଟେଷ୍ଟ ଲାଗିବ। ଦେଖ, ସେକର କରି ଭାଜିଦେବା। ଖରା ତ ହେଲାଣି ଆଜିଠାରୁ ଗରମ, ଖାଲି ସକାଳେ ଟିକେ ଥଣ୍ଡା ଲାଗୁଛି, ନହେଲେ ଗରମ ପଡ଼ିଗଲାଣି ବହୁତ। ଏ କଢ଼େଇଟିରେ ଭଜା ଭଜି କରିବାକୁ ମୋତେ ବହୁତ ଭଲ ଲାଗେ। କୌଣସି ଜିନିଷ ଲାଗେନି କଢ଼େଇରେ ଭାଜିଲେ। ଆଜି ଯେକୌଣସି କଢ଼େଇରେ, ନୂଆ କଢ଼େଇରେ କଲେ ତଳେ ଲାଗିଯିବ, ଚିପକିଯିବ, କିନ୍ତୁ ଏ କଢ଼େଇରେ କଲେ ଯାହା ବି ଭାଜିଲେ ଭଜା ଜମା ବି ଲାଗେନି ତଳେ। ବହୁତ ସୁନ୍ଦର ହେଇକି ପୁରା କଡ଼କଡ଼ିଆ ହେଇକି ଭାଜି ହେଇଯାଏ। ବାଇଗଣ ଏକର ସେକର କରିକି ଭାଜିଦେଲି, ପୋଡ଼ ପୋଡ଼ିଆ ହେଇକି ଭାଜି ହେଇଗଲା। ଏବେ କାଢ଼ି ଦେଇକି ଆମର ଡାଲମାଟା ବଘାରିଦେବି। ଆଜି କିନ୍ତୁ ପଖାଳ ଭାତ ସାଙ୍ଗକୁ ମସ୍ତ ହେଇଛି ବାଇଗଣ ଭଜା, କଲରା ଭଜା, ଡାଲମା। ଆଉ ପଖାଳ ନାହିଁ, ଆଉ ଯେଉଁଦିନ ପଖାଳ ଖାଇବା ଏଇଭଳିଆ ସବୁ କରିକି ଖାଇବା। ରେଡ଼ି ହେଇଗଲା। ଏଇଠି ତେଲ ଦେଇ ଦେଇକି ବଘାର। ଡାଲମା ହେଇଗଲାଣି, ବଘାରି ଦେବା। ଦେଇକି ତଡ଼କା ଲଗେଇଦେବା। ଜିରା ଲଙ୍କା ଗୁଣ୍ଡ ଆଉ ଖାଲି ଫୁଟଣ ଦେଇକି ମୁଁ ବଘାରେ। ମୋତେ କେଜାଣି କାହିଁକି ପିଆଜ ରସୁଣ ଦେଇକି, ପିଆଜ ଦେଇକି ବଘାରିଲେ ମୋତେ ଭଲ ଲାଗେନି। ହେଇଗଲା ଆମ ରୋଷେଇ ସମାପ୍ତ। ଡାଲମା ବଘାରି ଦେଲେ। ଏବେ ପିଲା ଆଇଲେ ଖାଇ ପିଇ ନେବା। ପିଲାଙ୍କ ଅପେକ୍ଷା ଏବେ। ଯେତେ ଡେରି ବି ହଉ ମୁଁ ପିଲାଙ୍କୁ ଅପେକ୍ଷା କରେ, କାରଣ ଏକୁଟିଆ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଆଉ ପିଲା ଆଇଲେ ଖାଇନେବା। ଏମିତିରେ ବି ଆଜି ଚକୁଳି ମାଡ଼ ହେଇଛି ସକାଳୁ।
ଆଜି ରୋଷେଇ ହେଇଛି, ଦେଖନ୍ତୁ। ଡ଼ାଲମାକୁ କଲରା ଭଜା, ପିଠଉ ଭଜା, ଭାତ। ଆଜି ପୁରା ମା ଛୁଆ ରାମ୍ପି ଦେବୁ, ଉଡ଼େଇ ଦେବୁ ପୁରା ଆଜି। ଆଉ ଚାଲନ୍ତୁ, ସୋନୁ ମା ମୋର ଆଜି ଆସିକି ଏତେ ଭୋକ। ମା, ଆଜି ମ୍ୟାଡ଼ାମ୍ କୁଆଡ଼େ ନେଇଥିଲେ ବୁଲିବାକୁ ତମକୁ?
ଫ୍ୟାକ୍ଟ୍ରିରେ, କାଚ ଫ୍ୟାକ୍ଟ୍ରି।
କାଚ ଫ୍ୟାକ୍ଟ୍ରିରେ ନେଇଥିଲେ। ବୁଲିକି ଆସିକି
ଗୋଟେ ରୁପିଆର ଖର୍ଚ୍ଚ କଲେନି ରୁପିଆ।
ଆଉ ତମେ ତ ଟିଫିନ୍ ନେଇକି ଯାଇଥିଲ ନା?
ସେ ସକାଳେ ସକାଳେ ଖିଲେଇ ଦେଲେ। ଆଉ 12ଟା ବେଳେ କିଛି ଖିଲେଇଲେନି।
ଆମ ତ ବୁଲେଇବ ନା ତମକୁ।
ଆଉ ତ 2:30 ଆସିକି ହେବାକୁ ବସିଲାଣି। ସୋନୁ ମା ମୋର ପ୍ରବଳ ଭୋକ, ଖାଇବାକୁ ବସି ଯାଇଛନ୍ତି। ଚାଲନ୍ତୁ, ଆମେ ଖାଇ ନେବା। ଆଜି କପଡ଼ା ବି ଚେଞ୍ଜ ହେଇନି। ଆଉ ଇଏ ଆମର ବିଟୁ। ଚାଲ, ଆମେ ମା ଛୁଆ ଦୁଇ ଜଣ ଖାଇଦେବା। ଆଜି କ'ଣ ଖାଇବାର ହେଇଛି କହିଲ ଟିକେ?
ପନିର, ବାଇଗଣ ଭଜା, କଲରା।
କଲରା ଆଉ ଡାଲମା। ଆଉ ସୋନୁ ମା ମୋର କଲରା ଖାଉଛନ୍ତି, ଦେଖନ୍ତୁ। କଲରା ମଝିରୁ ମସଲା ଯାକ ସବୁ ଖାଇ ଦେଉଛନ୍ତି। ଆଉ କଲରା କିଏ ଖାଇବ ମା? ହେଁ, ଚାଲନ୍ତୁ, ଆମେ ଖାଇନେବା। ଚାଲନ୍ତୁ, ଡାଲମା, ଭାତ, କଲରା ଭଜା। କଲରା ଦେ ମା, ଖାଇବି ଆଗେ। ଖାଲି ପେଟରେ କଲରା ଖାଇ ହେବାନି ଯାହା ବି ହେଲେ।
ଶୀତ ଦିନ କଲରା ପିତା ଗୋଟେ ଥାବ।
ନା, ଏତେ ନାହିଁ। ବାଇଗଣ ପିଠଉ ଭଜା ମୁଁ ମୋର ଗରମ ଗରମ ଖାଇଦେଇଛି, ଖାଲି ପିଲାଙ୍କ ପାଇଁ ରଖିଦେଲି। ମୋତେ ଗରମ ଗରମ ଖାଇବା ଭଲ ଲାଗେ। ଥଣ୍ଡା ହେଇଗଲା ପରେ ବିଲକୁଲ ଭଲ ଲାଗେନି, ସେଥିପାଇଁ ଗରମ ଗରମ ଖାଇଦେଇଛି ଆଗେ।
କମ୍ପାନୀ ନାଁ କ'ଣ କହିଲେନି?
କୋଉ କମ୍ପାନୀ ମା?
ନୀରବ ରାସ୍ତା।
ହୁଁ।
ନୀରବ ରାସ୍ତା।
ନୀରବ ରାସ୍ତା।
କ'ଣ ସେଠି ବନ୍ଦ ଥିଲା କାଚରେ ସବୁ?
କାଚ କପ, ବାଉଲୁ।
ବାଉଲ, ହଁ।
ତା ଦେହରେ
ଆମକୁ କାଲି ନେଇକି ଯିବେ ସାଇନ୍ସ ସିଟି।
ଚାହା ଡାଲନ୍ତିନି, ଏମିତି ଗୋଟେ ପ୍ଲେଟ ଭଳିଆ ହୁଏ।
ତମକୁ ତ ସବୁ କମ୍ପାନୀକୁ ନେଇକି ଗଲେ, ଆମକୁ ସାଇନ୍ସ ଲ୍ୟାବ୍ ନେଇକି ଯିବେ। ମୋର ବି ସାଇନ୍ସ ଲ୍ୟାବ୍। ଯୋଉଠି ସବୁ
ଆଉ ଛୋଟ ବଚ୍ଚାକୁ ତ ହଜାର ହଜାର ରୁପିଆର ପାଟି କଲେ।
ନା, ଛୋଟ ବଚ୍ଚାକୁ ଯୋଉ ଫାର୍ଷ୍ଟ ସେକେଣ୍ଡ ଛୁଆ ନୁହଁ, ତାକୁ ତ୍ରିମନ୍ଦିର ନେଇକି ଯାଇଥିଲେ।
ତ୍ରିମନ୍ଦିର ନେଇ ଯାଇଥିଲେ? ଆରେ ବା।
ସେଠି ପାର୍କ ଥିଲା।
ହୁଁ, ପାର୍କ। ତ୍ରିମନ୍ଦିର ତ ତମେ ଯାଇଛ। ଆଉ ସ୍କୁଲ ଛୁଟି ପଡ଼ିଯାଉ, ଖରାଦିନ ଛୁଟି, ତମେ ଫେର ଯିବ।
ଏଥରକ ସଣ୍ଡେ ଯିବା।
ସୋନୁ ମୋର ବହୁତ ପେଟ ଭୋକ, ଜମା ଭୋକ ଜମା ବିଲକୁଲ ସେ ସମ୍ଭାଳି ପାରେ ନା। ସବୁ ଇଏ କରେ, ଭୋକକୁ ବିଲକୁଲ ସେ ସମ୍ଭାଳି ପାରେ, ଭୋକକୁ ଜମା ଇଏ କରିପାରେ ନା। ନା କହ? ଟିଫିନ ଖାଇଦେଇଛ ସବୁ? ଆସ, ତମେ ଖାଇନିଅ। ଆସ ଆସ। ହୁଁ, ସେମିତି ହୁଅନା।